ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଯାଇଛି, କାହିଁକିନା ଯେହେତୁ ଆଜି ମର୍ଣ୍ଣିଂରେ ମୋର ଟିକେ ହେଲ୍ଥ ଇସ୍ୟୁ ଥିବା ଲାଗି ମୁଁ ଆଉ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ଏବେ ପୁରା ଓକେ ହେଇଯିବା ପରେ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରୁ କରୁ ଆଜି ଟିକେ ଲେଟ୍ ହେଇଯାଇଛି। ଆଉ ଜଷ୍ଟ ଏବେ ମର୍ଣ୍ଣିଂର ସବୁ କାମ ମୋର କମ୍ପ୍ଲିଟ୍ ସରିଲା। ପାଇଁ ଯାଉଛି କି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ନା ଫ୍ରେଣ୍ଡସ୍, ପ୍ଲେନ୍ ଡାଲି ମୋତେ ବନେଇବାର ଥିଲା। ତ ଡାଲିକୁ ଏବେ ବଏଲ୍ ହେବା ପାଇଁ ଛାଡ଼ିନେଲି। ଆଉ ଏଇଠି ମୁଁ ଏବେ ଆସିଗଲି, ମାନେ ଟିକେ ଡିଟକ୍ସ ୱାଟର୍, ଯେଉଁଟାକି ମୁଁ ଡେଲି ପାଣି ପିଇଥାଏ। ତ ଏ ପାଣିକୁ ମୁଁ ନେଇ ଆସିଲି ଆଉ ଏଠି ପିଇବା ସହିତ ଏଇଠି ଟିକେ ରେଷ୍ଟ ନେଲି। ଆଉ ଦେଖିପାରୁଥିବେ, ଏବେ ନା ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1:15 ପାଖାପାଖି। ତ ମୌସମ ବହୁତ ହିଁ ଖରାପ ଅଛି। ଆଉ ଏବେ 2ରୁ 3 ଦିନ ହେଲା ବିଲକୁଲ ବି ଖରା ଆସୁନି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏମିତି ମାନେ ପୁରା ଫଗ୍ ହେଇକି ପୁରା ରହୁଛି 1 2ଟା ପର୍ଯ୍ୟନ୍ତ। ତାପରେ 2ଟା ପରେ ହାଲକା ଫୁଲକା ଟିକେ ଖରା ଆସୁଛି, ପୁଣି ମୌସମ ଚେଞ୍ଜ ହେଇଯାଉଛି। ତ ଏବେ ଏମିତି ହିଁ ଷ୍ଟାର୍ଟ ହେଇଯାଇଛି। ତ ଗୁନୁ ମାମା ବି ଯାଇଛନ୍ତି ସ୍କୁଲ। ତ ଗୁନୁ ମାମା ଆସିବେ ମାନେ 2:20ରେ। ତ ଆସିଲା ପରେ ସେ ଲଞ୍ଚ କରିବେ। ତ ଏବେ ମୁଁ ଆସିଗଲି। ତ ଲଞ୍ଚ ଆଜି ବେଶୀ କିଛି ବନେଇବାର ନାହିଁ, ଯେହେତୁ ନା ଫ୍ରେଣ୍ଡସ୍, ପଞ୍ଚୁକ ଚାଲିଛି। ତ ମୁଁ ତ ବିନା ପିଆଜ ରସୁଣରେ ହିଁ ସବୁ ଜିନିଷ ହିଁ ବନାଉଛି। ତ ସେଇଥିଲାଗି ଡାଲି ବି ମାନେ ରେଡ଼ି ହେଇଯାଇଥିଲା। ଆଉ ତା ସହିତ ଏବେ ଭାତ ବି ବସେଇ ନେଲି। ଆଉ ଏଇଠି ତ ଫୁଲକୋବି ଆଉ ଆଳୁର ଭଜା ବନେଇବି, ଯେଉଁଟାକି ଗୁନୁ ମାମାଙ୍କର ଫେଭରେଟ୍। ତ ମୁଁ ଫୁଲକୋବି ଆଉ ଆଳୁର ଭଜାଟାକୁ ବନେଇବା ଏବେ ମୁଁ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ଫୁଲକୋବି ଆଳୁରେ ମୁଁ ହାଲକା ଫୁଲକା ଟିକେ ମସଲା ଆଡ଼୍ କରିନେଇଛି। ଆଉ ଏବେ ସିଝିବା ପାଇଁ କଭର୍ କରିକି ଛାଡ଼ିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାତ ବି ଏଇଠି ବସେଇ ନେଇଛି। ଭାତ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି ପ୍ଲେନ୍ ଡାଲି, ଯେଉଁଟାକି ଘିଅରେ ମାନେ ତଡ଼କା ଦିଆହେଇଯାଇଛି, ଏବେ ରେଡ଼ି ହେଇକି ଏଠି ରଖିନେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, କିଛି ବର୍ତ୍ତନ ମୁଁ ଏଇଠି ରଖିଛି। ଆପଣମାନେ ବର୍ତ୍ତନ ଦେଖ ଭାବୁଥିବେ କ'ଣ ବର୍ତ୍ତନ ହିଁ ଦେଖେଇଲି ମୁଁ। ତ ହଁ ଫ୍ରେଣ୍ଡସ୍, ସେଇଠି ମୁଁ ବର୍ତ୍ତନ ଷ୍ଟାଣ୍ଡଟା ହିଁ କ୍ଲିନ୍ କରୁଛି, କାହିଁକିନା ଗୋଟେ ୱିକ୍ ପାଖାପାଖି ହେଇଯିବ ତ ମୁଁ ବର୍ତ୍ତନ ଷ୍ଟାଣ୍ଡ କ୍ଲିନ୍ କରିପାରିନଥିଲି। ତ ସେଥିପାଇଁ ମୁଁ ଭାବିଲି ଆଜି ତ ବେଶୀ ମୋତେ କିଛି ଲଞ୍ଚ ବନେଇବାର ନାହିଁ, ତ ଏଇ ଟାଇମ୍ରେ ହିଁ ବର୍ତ୍ତନ ହିଁ କ୍ଲିନ୍ କରିନେବି। ଆଉ ମର୍ଣ୍ଣିଂର ସବୁ କାମ ତ ମୁଁ କମ୍ପ୍ଲିଟ୍ ହିଁ କରିସାରିଥିଲି ମର୍ଣ୍ଣିଂରେ। ବାସ୍ ମୋର ଥିଲା କି ବର୍ତ୍ତନଟା କ୍ଲିନ୍ କରିବା। ତ ସେଥିଲାଗି ବର୍ତ୍ତନ ଯାହା ବି ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ତ ସେସବୁକୁ ନା ବର୍ତ୍ତନକୁ ଏମିତି ହିଁ ସବୁ ରଖିଥିଲି। ଆଉ ଷ୍ଟାଣ୍ଡକୁ କ୍ଲିନ୍ କଲା ପରେ ଏଇଠି ମୁଁ ନା ଫ୍ରେଣ୍ଡସ୍, ଯାହାକି ରବର ମୁଁ ଆଉ ଗୋଟେ ମାନେ ଚେଞ୍ଜ କରିନେଇଛି। ଆର ରବରଟା ମୁଁ ଯେଉଁ ପକାଇଥିଲି, ସେ ଟିକେ ଗନ୍ଦା ହେଇଯାଇଥିଲା, ତାକୁ କ୍ଲିନ୍ କରିବା ପାଇଁ ଛାଡ଼ିନେଲି। ତ ଏଇଠି ଆଉ ଗୋଟେ ରବରକୁ ପକାଇ ନେଲି। ତ ପକାଇଲା ପରେ ଯେମିତି ମୁଁ ସଜେଇକି ରଖିଥିଲି ଆଗରୁ, ତ ସେମିତି ହିଁ ମୁଁ ବର୍ତ୍ତନକୁ ଏବେ ସଜେଇକି ରଖିନେଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ଦେଖୁଛନ୍ତି, ତ କେଉଁଠୁ କେଉଁଠୁ ଦେଖୁଛନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ନା ଫ୍ରେଣ୍ଡସ୍, ବର୍ତ୍ତନକୁ ସଜେଇକି ରଖିବା ଭିତରେ ଭାତ ବି ହେଇଯାଇଥିଲା ରେଡ଼ି। ତ ଭାତର ଯେଉଁ ଏକ୍ସଟ୍ରା ପାଣି, ମୁଁ ତାକୁ ଏବେ ଡ୍ରେନ୍ କରିନେଲି। ତ କରିସାରିବା ପରେ ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ବାସ୍ ବର୍ତ୍ତନ ଷ୍ଟାଣ୍ଡରେ ଯେମିତିକି ସବୁ ବର୍ତ୍ତନ ଲଗେଇବା କଥା, ସବୁ ବର୍ତ୍ତନକୁ ଏବେ ମୁଁ ଲଗେଇ ନେଲି। ତ ବର୍ତ୍ତନ ଷ୍ଟାଣ୍ଡକୁ କ୍ଲିନ୍ କରିବା ସହିତ ସବଜି ଷ୍ଟାଣ୍ଡକୁ ବି କ୍ଲିନ୍ କରିନେଇଥିଲି। ଆଉ ସବଜି ଷ୍ଟାଣ୍ଡକୁ କ୍ଲିନ୍ କରିକି ଏମିତି ଏଇଠି କଭର୍ କରିନେଲି। ଆଉ କଭର୍ କରିକି ମୋ ପାଖରେ ଗୋଟେ ଚପିଂ ବୋର୍ଡ଼ ଥିଲା, ଯେଉଁଟାକି ମୁଁ ୟୁଜ୍ କରିନଥିଲି, ତାକୁ ବି କଭର୍ କରିକି ଏମିତି ଆ ଉପରେ ରଖିନେଇଛି, ଯେଉଁଟାକି ସବଜି ଷ୍ଟାଣ୍ଡ ଉପରେ, ଯେଉଁଟାକି ଏଇ ଜାଗାଟା ପୁରା ଖାଲି ରହୁଥିଲା। ତ ସେଥିଲାଗି ଏମିତି ରଖିକି ତା ପାଖକୁ ଏଠି ଚାକୁ ଷ୍ଟାଣ୍ଡ ଆଉ ଚାମଚ ଷ୍ଟାଣ୍ଡ ରଖିକି ଆଉ କିଛି ଗ୍ଲାସ୍ ଏଇଠି ରଖିଦେଲି, ଏଇ ସ୍ପେସ୍ଟା ଖାଲି ଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇ ସ୍ପେସ୍ଟା ଯେହେତୁ ଖାଲି ଥିଲା, ମୁଁ ଏଇଠି ନା ମୋବାଇଲ ଷ୍ଟାଣ୍ଡ ଦୁଇଟା ଯାକ ଏଇଠି ରଖିନେଇଛି। ତ ତା ଭିତରେ ଏଇଠି ରେଡ଼ି ହେଇଯାଇଛି ଲଞ୍ଚ। ତ ଏଇଟା କୋବି ଆଳୁର ଭଜା ବି ରେଡ଼ି ହେଇଗଲା, ଆଉ ତା ସହିତ ଏଇଟା ପ୍ଲେନ୍ ଡାଲି ଆଉ ଭାତ। ବାସ୍, ଆଜି ଲଞ୍ଚରେ ବେଶ ଏତିକି। ତ ଆଉ ପାମ୍ପଡ଼ ସାଲାଡ଼ ବାକି ବନେଇବି ତ ଗୁନୁ ମାମା ଆସିଲା ପରେ। ତ ୟା ପରେ ନା ଫ୍ରେଣ୍ଡସ୍, ମୁଁ ଲଞ୍ଚ ବନେଇ ସାରିବା ପରେ ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିଦେଇଥାଏ ଆଉ ତା ସାଙ୍ଗରେ କାଉଣ୍ଟର ଟପ୍ ବି କ୍ଲିନ୍ କରିଦିଏ। ତ ଏଇଠି ମୁଁ ଏବେ ଫଟାଫଟ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିବା ସହିତ କାଉଣ୍ଟର ଟପ୍ ବି କ୍ଲିନ୍ କରିନେଉଛି।
ଲଞ୍ଚ ବନେଇ ସାରିବା ପରେ ମୁଁ ଏବେ ଆସିଗଲି, ଯାହାକି ମର୍ଣ୍ଣିଂରେ କିଛି କପଡ଼ା କ୍ଲିନ୍ କରିଥିଲି, ଯାହାକି କିଛି କିଛି ଶୁଖି ଯାଇଥିଲା। ଯାହା ବି ଶୁଖି ଯାଇଥିଲା ମୁଁ ସବୁ ନେଇ ଆସିଥିଲି। ଏବେ ତାକୁ ମୁଁ ଫୋଲ୍ଡିଂ କରିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ବାହାରକୁ, ଯାହାକି ଏବେ ଟାଇମ୍ ହେଇଗଲାଣି କି 2:20, ଆଉ ଗୁନୁ ମାମାକୁ ନେଇକି ଆସିବା ପାଇଁ। ଆଉ ଦେଖିପାରୁଥିବେ, ଏବେ ଟିକେ ହାଲକା ହାଲକା ଖରା ଆସିଲାଣି। ଆଉ ତା ସହିତ ଦେଖିପାରୁଥିବେ, ମୋ ହାତରେ ଗୋଟେ ଦଣ୍ଡା ଅଛି, ଯେଉଁଟାକି ଏଇଥିଲାଗି ଏଠି ଯେଉଁମାନେ ବି ବାହାରୁଛନ୍ତି ମାଙ୍କଡ଼ର ଭୟରେ ତ ହାତରେ ନା ଦଣ୍ଡା ଧରିକି ବାହାରୁଛନ୍ତି। ତ ସେଇ ଟାଇପ୍ର ମୁଁ ବି ତ ମୁଁ ଯେହେତୁ ଏବେ ଗୁନୁ ମାମାଙ୍କୁ ନେବାକୁ ଗଲି, ତ ଏମିତି ଦଣ୍ଡା ନେଇକି ଗଲି। ଆଉ ଗୁନୁ ମାମାଙ୍କ ରିକ୍ସା ବି ଆସିଯାଇଥିଲା। ତ ଏଇଠି ଏବେ ମୁଁ ନେଇକି ଆସିଗଲି ଗୁନୁ ମାମାକୁ। ଆଉ ଗୁନୁ ମାମା ଆଜି ନା ଫ୍ରେଣ୍ଡ ସ୍କୁଲରେ ପଡ଼ି ଯାଇଥିଲେ। ତ ଆସିଲା ଟାଇମ୍ରେ ସେ ସେଇ କଥା ହିଁ କହିକି ଆସୁଥିଲେ, ମାମା ଜାଣିଛ, ମୁଁ ଆଜି ସ୍କୁଲରେ ବହୁତ ଜୋରସରେ ହିଁ ପଡ଼ିଗଲି। ତ ମା ଝିଅ ଦୁଇ ଜଣ ଯାକ କଥା ହେଇକି ତ ଆମେ ଆସିକି ଘରେ ମାନେ ପହଞ୍ଚି ଯାଇଥିଲୁ। ତାପରେ ଗୁନୁ ମାମାଙ୍କର ଡ୍ରେସ୍ ବଗେରା ମୁଁ ସବୁ ଚେଞ୍ଜ କରିଦେଇଥିଲି ଆଉ ତାଙ୍କୁ ଫ୍ରେଶ୍ କରେଇ ସାରିଲା ପରେ ତାପରେ ମୁଁ ଏଠି ଲଞ୍ଚ ବାଢ଼ିବା ପାଇଁ ଆସିଯାଇଥିଲି। ତ ଲଞ୍ଚ ତ ଆପଣମାନଙ୍କୁ କହିଥିଲି କି ବହୁତ ସିମ୍ପଲ୍ ସା ହିଁ ଲଞ୍ଚ ବନେଇଥିଲି। ଆଉ ଲଞ୍ଚ କରିସାରିଲା ପରେ ଗୁନୁ ମାମା ବି ଯିବେ ଟ୍ୟୁସନ୍। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ଏବେ ରେଡ଼ି ହେଇଗଲେ ଟ୍ୟୁସନ୍ ଯିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି 3:05। ଆକ୍ଚୁଆଲି ଗୁନୁ ମାମା ନା ଯେହେତୁ ଏବେ ଆସୁଛନ୍ତି 2ଟାରେ, ତ 2ଟା, ସରି, 2:20ରେ। ତ ମୁଁ ତାଙ୍କୁ କହିଲି କି ତମେ ମାମା ଏବେ 3:30 ନହେଲେ 4ଟାରେ ଟ୍ୟୁସନ୍ ଯାଅ। ତ ମ୍ୟାମ୍ଙ୍କ ସହିତ କଥା ହେଇଥିଲି। ତ ଗୁନୁ ମାମା ତ ଜିଦି ଜିଦି 3ଟାକୁ ଯିବେ। ମୁଁ ତାଙ୍କୁ ୱେଟ୍ କରି 10 ମିନିଟ୍ ଲେଟ୍ କଲିଣି। ତ ଭାବୁଛି 3:15 ନେଇକି ଗୁନୁ ମାମାଙ୍କୁ ଛାଡ଼ିକି ଆସିବି। ନାଇଁ, ଲେଟ୍ ହବନି। ହଁ, ଯିବା, ଚାଲ ଚାଲ। ଏ ବାପା ମା, କେମିତିଆ ଗନ୍ଧି ମୁହଁ। ଏ ଯିବା ଯିବା ଯିବା। ହଁ, ଯିବା ଯିବା। ହଁ, ହଉ, ଯିବା।
କାଲି ମୁଁ ଧରିଛି, ଆଜି ବି ଧରିଛି, ତୁ କାଲି ପାରୁନୁ।
ହଁ, ଚାଲ। ତ ଭାବୁଛି ଛାଡ଼ି ଗୁନୁ ମାମାଙ୍କୁ ଛାଡ଼ି ଦେଇକି ଆସେ। ଆସିଲା ପରେ ତ ଫ୍ରେଣ୍ଡସ୍, ଏବେ ଗୁନୁ ମାମାଙ୍କୁ ମୁଁ ଟ୍ୟୁସନ୍ରେ ଛାଡ଼ି ଦେଇକି ତ ଆସିଗଲି। ତ ଆସିଲା ପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ମାନେ ଡ୍ରେସ୍ ମୁଁ ଯେଉଁଟାକି ମର୍ଣ୍ଣିଂରେ ନା ମୁଁ କ୍ଲିନ୍ କରିଥିଲି। ତ ଏବେ ନା ଏଇ ଟାଇମ୍ରେ ହିଁ ଯେହେତୁ ଗୁନୁ ମାମା ନଥିଲେ, ତ ଯାହା ବି ଡ୍ରେସ୍ ବଗେରା ଥାଏ ପ୍ରେସ୍ କରିବା ପାଇଁ, ତ ଏଇ ଟାଇମ୍ରେ ହିଁ ମୁଁ ପ୍ରେସ୍ କରିଦେଇଥାଏ। ଆଉ ଗୁନୁ ମାମା ଥିଲା ଟାଇମ୍ରେ ମୁଁ କେବେ ବି ପ୍ରେସ୍ କରେନି, କାହିଁକିନା ସେ ଯେହେତୁ ଏପଟ ସେପଟ ହୁଏ, କିଛି ନା କିଛି ମାନେ ଗଡ଼ବଡ଼ କରିଦେଇଥାଏ। ତ ସେଇଟାକୁ ଡରିକି ମୁଁ କେବେ ବି ମାନେ ଗୁନୁ ମାମା ଥିବା ଟାଇମ୍ରେ ପ୍ରେସ୍ କରିନଥାଏ। ତ ଫାଇନାଲି ଏବେ ଗୁନୁ ମାମାଙ୍କର ବାସ୍ ୟୁନିଫର୍ମ ହିଁ ଥିଲା ପ୍ରେସ୍ କରିବାର, ତ ସେଥିଲାଗି ଏଇଟା ପ୍ରେସ୍ କରିନେଲି। ତ ପ୍ରେସ୍ ସାରିବା ପରେ ଲଞ୍ଚ ଯେଉଁ ବନେଇଥିଲି, ଯାହାକି କିଛି ବର୍ତ୍ତନ ହେଇଯାଇଥିଲା, ତ ସେ ସବୁ ବର୍ତ୍ତନକୁ ଏବେ କ୍ଲିନ୍ କରିବା ଷ୍ଟାର୍ଟ କରିନେଇଛି। ତ କ୍ଲିନ୍ କଲା ପରେ ତାପରେ ମୁଁ ନା ଫ୍ରେଣ୍ଡସ୍ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ତାପରେ ଗୁନୁ ମାମାଙ୍କୁ ଯିବି ନେଇକି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 5ଟା। ଓଡ଼ିଶାରେ ସନ୍ଧ୍ୟା ହେଇଯିବଣି କ'ଣ ମୁଁ ଠିକ୍ରେ ଜାଣିନି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଘରୁ ବି ପଚାରିନି ତ 5ଟାରେ ସନ୍ଧ୍ୟା ହେଇଯାଉଛି ନା ନାହିଁ। ତ ଏଠି ନା ଫ୍ରେଣ୍ଡସ୍, ଏବେ ହାଲକା ହାଲକା ମାନେ ସନ୍ଧ୍ୟା ହେଇଯାଉଛି ଆଉ ଥଣ୍ଡା ବି ହାଲକା ହାଲକା ଲାଗୁଛି। ତ ମୁଁ ବର୍ତ୍ତନ କ୍ଲିନ୍ କରିସାରିବା ପରେ ତ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଇଭିନିଂରେ ଫ୍ରେଶ୍ ହେଇସାରିକି ତ କପଡ଼ା ବଗେରା ଚେଞ୍ଜ କରିକି ତାପରେ ଗୁନୁ ମାମାଙ୍କୁ ଯାଇଥିଲି ନେଇକି ଆସିବା ପାଇଁ। ଆଉ ନେଇକି ଆସିଲା ପରେ ଏବେ ଗୁନୁ ମାମାଙ୍କ ପାଇଁ ବନଉଛି ମୁଁ ଆଳୁ ଚପ୍, ଯେଉଁଟାକି ନା ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଇଥିଲି ଆଳୁ ଚପ୍, ଆଉ ତା ସହିତ କିଛି ବଞ୍ଚି ଯାଇଥିଲା। ତ ସେଇଟାକୁ ମୁଁ ଗୁନୁ ମାମାଙ୍କୁ ପଚାରିଲି, ସେ କହିଲେ ମାମା ହଁ ବନେଇ ଦିଅ। ତ ସେଥିଲାଗି ଏଇଠି ମୁଁ ଆଳୁ ଚପ୍ ବନେଇବା ସହିତ ମୋ ପାଇଁ ବି ଟିକେ ଇଭିନିଂର ଚା ବି ରେଡ଼ି କରିନେଉଛି। ଆଉ ତା ସହିତ ଦେଖିପାରୁଥିବେ, ଏବେ ଇଭିନିଂ ହେଇ ଆସିଲାଣି ଆଉ ହାଲକା ହାଲକା ଫଗ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କୁନୁ ମାମା ଏବେ ତ ଟ୍ୟୁସନ୍ରୁ ଆସିଯାଇଛନ୍ତି ଆଉ କ୍ଲେ ସହିତ ସେ ତାଙ୍କର ଖେଳିବା ଷ୍ଟାର୍ଟ କରିନେଇଛନ୍ତି। ତ ଏବେ ନା ଫ୍ରେଣ୍ଡସ୍, ମୁଁ ଚାଲିଲି କି ଚାଟା ତ ରେଡ଼ି ହେଇଥିଲା, ତ ଚାଟାକୁ ଏବେ ଛାଣିନେଲି। ଆଉ ତା ଭିତରେ ଆଳୁ ଚପ୍ଟା ବି ରେଡ଼ି ହେଇଯାଇଥିଲା, ତାକୁ ପ୍ଲେଟ୍କୁ ମୁଁ ବାହାର କରିନେଇଥିଲି। ଏବେ ଚାଲିଲି ଗୁନୁ ମାମାଙ୍କୁ ଦେବି ଆଉ ତା ସହିତ ମୁଁ ବି ଟିକେ ଚା ସହିତ ଟିକେ ଆଳୁ ଚପ୍କୁ ଏନ୍ଜୟ କରିବି। ଆଉ ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ବି ତାଙ୍କ ଡ୍ରେସ୍ ବଗେରା ସବୁ ଚେଞ୍ଜ କରିବାର ଅଛି, ତ ଚେଞ୍ଜ କରିକି ତାକୁ ଫୁଲ୍ ବି ପିନ୍ଧେଇବି, କାହିଁକିନା ଯେହେତୁ ଆଜି ସେ ଜିଦି କରିକି ହାଫ୍ ପିନ୍ଧେଇଥିଲେ ଆଉ ଏବେ ଯେହେତୁ ଥଣ୍ଡା ଧୀରେ ଧୀରେ ଷ୍ଟାର୍ଟ ହେଉଛି।
ଆଉ ମୌସମ ବି ଧୀରେ ଧୀରେ ଚେଞ୍ଜ ହେଉଛି। ଆଉ ଏ ମୌସମରେ ଖାସ୍ କରିକି ମାନେ ତ ଫ୍ରେଣ୍ଡସ୍, ଏ ମୌସମରେ ଯଦି ମୁଁ ଫୁଲ୍ ତାକୁ ନ ପିନ୍ଧିବି, ତା'ର ଖାସ ଆଉ ଥଣ୍ଡା ବିଲକୁଲ ବି ଛାଡ଼ିବନି। ଏମିତି ପ୍ରିଭିୟସ୍ ଇୟର୍ ହେଇଥିଲା। ଯେହେତୁ ମୁଁ ଏଇ ବର୍ଷ ଭାବିଛି, ତ ତା ପୂର୍ବରୁ, ହେବା ପୂର୍ବରୁ ମୁଁ ଗୁନୁମୁକୁ ପୁରା କଭର୍ କରିକି ହିଁ ରଖିବି, ମାନେ ଫୁଲ୍ ପିନ୍ଧେଇକି ରଖିବି, ଆଉ ଯେମିତି ଏ ବର୍ଷ ତାକୁ ବେଶୀ କିଛି ଥଣ୍ଡା ବି ନହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏବେ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓ।